ପହଞ୍ଚି ଯାଇଛି ପାରାଦୀପରେ ଥିବା ଉଦୟବଟରେ ସିଦ୍ଧ ସାଧକ ରାଜୀବ ଲୋଚନ ଦାସଙ୍କ ପୀଠରେ ମୁଁ ପହଞ୍ଚି ଯାଇଛି, ଯିଏକି ଯୁଗ ବଳରେ ଜାଣିପାରିଥିଲେ ଯେଉଁ ଜଗନ୍ନାଥ ଦାସ ପଞ୍ଚସଖା ଭିତରେ ଅନ୍ୟତମ, ତାଙ୍କର ଅଷ୍ଟମ ଅବତାର ବୋଲି। ତ ସେଠି ଜଣେ ବାବା ଅଛନ୍ତି, ମୁଁ ବାବାଙ୍କୁ ଅନୁରୋଧ କରିବି ସିଏ ପୀଠ ବିଷୟରେ ଆଉ ଆଗକୁ କଳିଯୁଗ ଶେଷରେ ଲୀଳାଖେଳା କ'ଣ ହେବ ସେ ବିଷୟରେ ଆପଣଙ୍କୁ ଜଣାଇବେ। ବାବା, ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି। ଆପଣ ଆମ ଦର୍ଶକମାନଙ୍କୁ ଟିକେ ଏଇ ଯେଉଁ ରାଜୀବ ଲୋଚନ ଦାସଙ୍କ ପୀଠ ବିଷୟରେ ଅଲୌକିକତା କିମ୍ବଦନ୍ତୀ କ'ଣ ଅଛି, ଲୋକଙ୍କ କଥାରେ କ'ଣ ଅଛି, ଆଗକୁ କଳିଯୁଗ ଶେଷରେ ଟିକେ ଲୀଳାଖେଳା କ'ଣ ହେବାର ଅଛି, ସେ ବିଷୟରେ ଟିକେ ଜଣାଇବେ ବାବା।
ଇଏ ହେଉଛି ରାଜୀବ ପୀଠ।
ଆଜ୍ଞା।
ଇଏ ହେଉଛି ମହାପୁରୁଷଙ୍କର ସାଧନା ସ୍ଥଳୀ।
ଆଜ୍ଞା।
ମହାପୁରୁଷ ଏ ଜାଗାକୁ ଆସି ପରିଶ୍ରୁତ କଲେ।
ଆଜ୍ଞା।
ନହେଲେ ଏ ଉଦୟବଟ ଥଳ ପଡ଼ିକିରି। କିନ୍ତୁ ଗୋଟିଏ ଜିନିଷ ହେଉଛି, କିନ୍ତୁ ମହାପୁରୁଷ ଯେତିକିଟା କହିଯାଇଛନ୍ତି ଯେ ଅଚ୍ୟୁତ ବି ଲେଖିଛନ୍ତି ଯେ କୁଜ ଅଞ୍ଚଳ ଜଳଦି ଯିବ, ରାଜସିଂହାସନ ଯିବ, ପାରାଦୀପ ଠାରୁ ଆମର ସମାଧି ସେପଟେ ପୂଜା ହେବ, କିନ୍ତୁ କୁଜ ଜଳ ଯିବ, ଏ ପୀଠ ବୁଡ଼ିବନି। ଆଚ୍ଛା, ମହାପୁରୁଷ ସିଦ୍ଧ ସାଧୁ ମହା ରାଜୀବ ଦାସଙ୍କର ବହୁତ ସ୍ୱପ୍ନାଥ ବଂଶର ପୁଅ ସେ। ତାଙ୍କ ଘର ଏଇଠି ନୂଆ ଗାଁ।
ରାଜୀବ ଲୋଚନ ଦାସଙ୍କର ଘର ନୂଆ ଗାଁରେ।
ନୂଆ ଗାଁ। କିନ୍ତୁ ସିଏ ଏଠି ଆସି ଯୋଗ ସାଧନା କରି ରହିଲେ। ବହୁତ ଝଡ଼ ଝଞ୍ଝା, ବହୁତ ବାଧା ବିଘ୍ନରେ ରହିଲେ। ଏଠି ରହିବା ପରେ ତାଙ୍କର ଯେଉଁଭଳି ଅନୁଭୂତି ଆସିଲା, ସେ ଏଠି କହିଦେଇ ଗଲେ ଯେ ଇଏ କଳିଯୁଗ ଶେଷ ଏଇ ଜାଗାରେ ହେବ। ଏଇ ଉଦୟସ୍ତ ଭୂମି ଏଇଟା, ଏ ଉଦୟସ୍ତ ଭୂମି କିଛି ଲୟ କରି ବସ, ଯିଏ ବାବାଜୀ ମାନେ ଆସିବେ। କିନ୍ତୁ ତାଙ୍କର ଅଲୌକିକ କେତେ କେସ୍, କେତେ ଫାଣ୍ଡି, କେତେ କ'ଣ, ଘଣ୍ଟାଏ ବସି ଗପିଥିଲେ ସରିନାହାନ୍ତା। କିନ୍ତୁ ଆପଣମାନେ କ'ଣ ମୁଁ କହିବି, କିନ୍ତୁ ମହାପୁରୁଷଙ୍କ ଦୟାରୁ କିନ୍ତୁ ଏ କଳିଯୁଗ ଜଗନ୍ନାଥ ଆସିବେ ଛତିଆ।
ଜଗନ୍ନାଥ ଛତିଆ ଆସିବେ? ହଁ।
ଛତିଆରୁ ଆସିବେ ଏଠିକି।
ଛତିଆରୁ ଏଠିକି ଆସିବେ?
ଏଠିକି ଆସିବେ। ଏଠି ଆସି ଲୀଳା ଖେଳାଟି କରିବେ। ଯେଉଁ ଲୀଳା ଖେଳାଟି କରିବେ ଏଠି, ସେ ଆମର ହେବ କ'ଣ ନା କେତେ ମସିହାରେ ହେବ ତା ତ ଠିକ୍ ଠିକଣା ଆସୁନି ଆମ କତିକି, କିନ୍ତୁ ନିଶ୍ଚୟ ହେବ। ଚାରି ଯୁଗର ଭକ୍ତ ଏଠି ହୋଇବେ ବରଣ ଉଦୟ ବଟର ନିତ୍ୟ ଖେଳ। ନା ଏଠି ଅନାହତ ଧ୍ୱନି ଜଳିବ, ଜଳୁଛି ଅନାହତ ଧ୍ୱନି ଜଳୁଛି।
ଅନାହତ ଧ୍ୱନି ଜଳୁଛି।
ଜଳୁଛି, ଅନାହତ ଧ୍ୱନି ଜଳିବ। କିନ୍ତୁ ଭକ୍ତ ଏଠି ତିନି ପୁର କମ୍ପିବ, କିନ୍ତୁ ଭକ୍ତ ଏଠି
ତିନି ପୁର କମ୍ପିବ। ଧ୍ୱନି ଶବଦେ ତିନି ପୁର କମ୍ପିବ।
କିନ୍ତୁ ଆଉ ହଁ।
ଭକ୍ତଙ୍କର ଏଠି ହୋଇବ ମେଳ। ତେବେ ଯାଇ ଲିଭିବ କଳିର।
କିନ୍ତୁ ମୁଁ ଏଇ ଜାଗାରେ କଳି ଶେଷ, ଉଦୟ ଏଇ ଜାଗାରେ, ଅସ୍ତ ଏଇ ଜାଗାରେ। ମହାପୁରୁଷ ଯେତିକିଟା କହି ଯାଇଛନ୍ତି ତାଙ୍କର କଥା ବାଣୀ ସତ୍ୟ। କିନ୍ତୁ ଜଗନ୍ନାଥ ମନ୍ଦିର ତିଆରି ହେଉଛି।
ହଁ, ଜଗନ୍ନାଥ ମନ୍ଦିର ଏବେ ତ କମ୍ପ୍ଲିଟ୍ ହେଉଛି। ହଁ।
ହେଉଛି।
ହଁ।
ତାପରେ ସେଇଠି ସବୁ ଠିକ୍ ହେବ। କିନ୍ତୁ ଜଗନ୍ନାଥ ସେଠି ଆସି କଳିର ଶେଷ ମେଳା ଆସି ପହଞ୍ଚେ। କଳ୍କୀ ଅବତାର ଆମର ସେପଟରେ ମହାପୁରୁଷ ବିଦ୍ୟମାନ ଅଛନ୍ତି, କଳି ଠାକୁର ଅଛନ୍ତି। କିନ୍ତୁ ମହାପୁରୁଷଙ୍କ ବିଷୟରେ ବହୁତ କଥା କହିବାକୁ ସମୟ ନାହିଁ ମୋତେ ଟିକେ। କିନ୍ତୁ ଆପଣମାନେ ମୋତେ ଅନୁରୋଧ କରୁଛନ୍ତି, ମୁଁ ଏତିକି କହିଲି। ଆଉ ଯଦି କହିବାର କିଛି ଅଛି, ମହାପୁରୁଷ ଜଣେ ସିଦ୍ଧ ସାଧୁ ମହାପୁରୁଷ ଶ୍ରୀ ଶ୍ରୀ ରାଜୀବଲୋଚନ ଦାସ, ଉଦୟବଟ ଧାମ। ଧାମ ଆଉ କେଉଁଠି ନାହିଁ। ଧାମ ହେଉଛି ପୁରୀ ଧାମ, ଧାମ ହେଉଛି ଉଦୟବଟ ଧାମ, ଆଉ କୌଣସି ଜାଗାରେ ନାହିଁ। ତିନି କୋଣ ମନ୍ଦିର ବି କୌଣସି ଜାଗାରେ ନାହିଁ।
ତିନି କୋଣିଆ ମନ୍ଦିର ଯୋଉ ଅଛି।
ହଁ, ତିନି କୋଣିଆ ମନ୍ଦିର ଅଛି। ମହାପୁରୁଷ ସମାଧି ସେଇଠି ନେଇଛନ୍ତି।
ତିନି କୋଣିଆ ମନ୍ଦିରର ମହାତ୍ମ୍ୟ କ'ଣ ବାବା?
ତିନି କୋଣିଆ ମନ୍ଦିର ମହାତ୍ମା ବୋଇଲେ ସେ ସବୁ ଗୁରୁ ବାସ ଜିନିଷ। ବିନା ଗୁରୁରେ ସେ ସବୁ କୁହାଯିବନି କିଛି। ସେଇଟା ହେଉଛି ଗୁରୁଦତ୍ତ ଜିନିଷ। ତିନି କୋଣିଆ କ'ଣ, ତିନି କୋଣିଆ କାହିଁକି ହେଇଛି, କେଉଁ ସକାଶେ ହେଇଛି, ତାର କିଛି ଭାବ ଜଣା ଅଛି। କିନ୍ତୁ ଆଉ ଗୋଟେ କଥା ହେଉଛି କ'ଣ, ମହାପୁରୁଷ 18 କେସ୍ ନେଇଛନ୍ତି। 18 କେସ୍ ନେବା ପରେ ବହୁତ କିଛି ଆଇଛି, କହିହେବନି ନା ବର୍ଣ୍ଣି ହେବନି। ବହି ତ ବାହାର କରି ଖୋଲି ଦେଇଥାନ୍ତି, ସବୁ ତ ପଢ଼ିଥାନ୍ତା। ବାଘ ଭେଟ ହେଲେ ବାଘକୁ କେମିତି ଦେଖିଲେ ସବୁ କଥା କହିଥାନ୍ତି। ବାଘର ମୂର୍ତ୍ତି ବର୍ତ୍ତମାନ ତିଆରି ହେଇକି ଥୁଆ ହେଇଛି, ତିଆରି ହେଉଛି ବାଘ ମୂର୍ତ୍ତି। କିନ୍ତୁ ଆପଣମାନେ ଆଉ ସମୟ ମୁଁ ଦେଇପାରିବିନି, ମୋତେ ଏତିକି ବିଦାୟ ଦିଅନ୍ତୁ।
ତ ଦର୍ଶକ ବନ୍ଧୁ, ଏଠି ଜଣେ ସେବକ ହିସାବରେ ବାବା ଅଛନ୍ତି, ତାଙ୍କ ନାଁ ହେଲା ପଦ୍ମନାଭ ରାଉତ। ତାଙ୍କୁ ମୁଁ ଅନୁରୋଧ କରିବି ଏଇ ଯେଉଁ ମହାପୁରୁଷ ସିଦ୍ଧ ସାଧୁ ମହାପୁରୁଷ ଶ୍ରୀ ଶ୍ରୀ ରାଜୀବ ଲୋଚନ ଦାସଙ୍କ ସମାଧି ବା ଏ ପୀଠ, ଏଠି ଏ ପୀଠର ଅଲୌକିକତା କ'ଣ ଅଛି, କିମ୍ବଦନ୍ତୀ କ'ଣ ଅଛି, ମାଳିକାରେ କ'ଣ ବର୍ଣ୍ଣନା କରାଯାଇଛି, ଏ କ୍ଷେତ୍ରରେ ଆଗକୁ କଳିଯୁଗ ଶେଷରେ ଲୀଳାଖେଳା କ'ଣ ହେବାର ଅଛି, ପୁରୀରୁ ଏ କ୍ଷେତ୍ରକୁ ଜଗନ୍ନାଥ ଆସିବାର ଅଛି, ସେ ବିଷୟରେ ସେ ଆପଣମାନଙ୍କୁ ବିବରଣୀ ଦେବେ। ବାବା, ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛୁ। ଆପଣ ଆମ ଦର୍ଶକମାନଙ୍କୁ ଏ ପୀଠ ବିଷୟରେ
ଉଦୟବଟ ପାର୍ଶ୍ୱ ଲୀଳା ଉଦୟ ହେବ, ଅନାହତ ଧ୍ୱନି ଶବଦ ତିନି ପୁର କମ୍ପିବ। ଚାରି ଦେବ ଭକ୍ତଙ୍କର ଏଠୁ ହୋଇବ ମେଳ, ତେବେ ଯାଇ ଲିଭିବ କଳିର କନ୍ଦଳ। ଉଦୟବଟ ବୋଲି ଏମତ ସ୍ଥାନ, ହଜିଯିବ ମୁନି ଋଷିଙ୍କ ଜ୍ଞାନ। ଜ୍ଞାନୀ ଅଜ୍ଞାନୀ ହେବେ ମେଳ, ଉଦୟବଟ ନିତ୍ୟ ଖେଳ। ଏଭଳିଆ ଜାଗା ଇଏ।
ଇଏ ସିଦ୍ଧ ସାଧକ ରାଜୀବ ଲୋଚନ ଦାସ, ସେ ହେଉଛନ୍ତି ସିଦ୍ଧ ସାଧକ। ସେ ଜାଗାକୁ ନିରୂପଣ କରିକି ଯାଇଛନ୍ତି।
ରାଜୀବ ଲୋଚନ ଦାସ।
ରାଜୀବ ଲୋଚନ ଦାସ, ତାଙ୍କ ନାଁରେ ଇଏ ଜାଗା। ସମୟ ଆସିବ, ପୁରୀରୁ ଜଗନ୍ନାଥ ଏଠିକି ଆସିବେ। କଳ୍କୀ, ଏଠି ହେଉଛି କଳ୍କୀ କ୍ଷେତ୍ର। କଳି ଆସିବ ସତ୍ୟ, କେହି ନ ପାଇବେ ତନ୍ତ। ଲକ୍ଷେ ସାଧୁଙ୍କର ଏଠି ମେଳ ହେବ। ଏଠି ଲକ୍ଷେ ସାଧୁଙ୍କର ମେଳ ହେବ। ଏଇଟା ଗୋଟେ ଗୁପ୍ତରେ ଅଛି, ଉଦୟବଟଟା ଗୁପ୍ତରେ ଅଛି। ବହୁ ଲେଖିକି ଆପଣମାନଙ୍କ ଭଳିଆ ବହୁ ଚ୍ୟାନେଲ୍ ଏଠୁ ନେଇକିରି ଗଲେଣି, କିନ୍ତୁ ତାର କିଛି ପରିବର୍ତ୍ତନ ଏପର୍ଯ୍ୟନ୍ତ ହେଇନି।
ହେଇନି।
ହେବ ବୋଲି ଆଶା କରାଯାଏ। ଯେତେବେଳେ
ସମୟ ଆସିନି, ଆସିଲେ ଅଟୋମେଟିକ୍ ହବ।
ସାରା ବିଶ୍ୱରେ ଏ ଜାଗା ବିଷୟରେ ସମସ୍ତେ ଜାଣିଛନ୍ତି। ଏଇଟା ହେଉଛି କଳ୍କୀ କ୍ଷେତ୍ର। କଳ୍କୀ ପ୍ରଭୁ ନିକଟରେ ଉଦୟ ହେବେ ମର୍ତ୍ତ୍ୟପୁର। ଇଏ ହେଉଛନ୍ତି ଦ୍ୱିତୀୟ ଜଗନ୍ନାଥ ଦାସ। ରାଜୀବ ଲୋଚନ ଦାସ ହେଉଛନ୍ତି ଜଗନ୍ନାଥ ଦାସ।
ଜଗନ୍ନାଥ ଦାସଙ୍କର ଅବତାର।
ଅବତାର, ଜଗନ୍ନାଥ ଦାସଙ୍କ ଅବତାର। ଆଉ ଉଦୟବଟ ପାର୍ଶ୍ୱରେ ଅନାହତ ଧ୍ୱନି ଶବ୍ଦ ତିନି ପୁର କମ୍ପିବ। ଚାରିଦିଗ ଭକ୍ତଙ୍କର ଏଠି ହୁଏ ମେଳ।
ଚାରିଦିଗର ଭକ୍ତଙ୍କ ମେଳ ଏଠି ହୋଇବ।
ହେବ, ତେବେ ଯାଇ ଯିବ କଳିର କନ୍ଦଳ। ଚାରିଦିଗ ଭକ୍ତର ଏଠି ମେଳ। ଆପଣଙ୍କର ବନ୍ଦର ନାମରେ ବନ୍ଦର, ୟାରି ନେଇକିରି ବନ୍ଦର। ବର୍ତ୍ତମାନ ଯେଉଁ ଦେଖୁଛନ୍ତି, ଚାରିଦିଗର ଲୋକ ଏଠି ଉପସ୍ଥିତ ଅଛନ୍ତି।
ଉପସ୍ଥିତ ଅଛନ୍ତି।
ବିଭିନ୍ନ ଦିଗ ଏଇଟା ସମୁଦ୍ର କୂଳଟା ନା, ଚାରିଦିଗ ଭକ୍ତଙ୍କର ଏଠି ହୁଏ ମେଳ। ତେଣୁ ପ୍ରଭୁଙ୍କର କଳ୍କୀ ଅବତାର ଖୁବ୍ ନିକଟରେ।
ଏଇଟା ଆପଣ ଅନୁମାନ କେବେ କରୁଛନ୍ତି, କେବେ ହବାର ଅଛି?
ଇଏ ଆପଣଙ୍କର ପାଖାପାଖି 226-27 ବେଳକୁ
226-27 ବେଳକୁ ଏଠି ଲୀଳା ଆରମ୍ଭ ହେଇଯିବ।
ଆରମ୍ଭ ହେଇଯିବ। ଇଏ ଗୋଟେ ଗୁପ୍ତ କଥା ନ କରି, ଏଇଟା ଗୁପ୍ତ କ୍ଷେତ୍ର। ଏଠି ସାଧୁସନ୍ଥମାନେ ରହିପାରୁନାହାନ୍ତି। ଏଠି ଆୟ କିଛି ନାହିଁ। ଏଠି ସାଧୁସନ୍ଥମାନେ ତାଙ୍କର ପରିଶ୍ରମର ଫଳ ଖାଉଛନ୍ତି। ଏଠି ଆୟ କିଛି ନାହିଁ କି ସେମିତି ଯାତ୍ରୀଙ୍କର ଏଠି ଭିଡ଼ ନାହିଁ। ଏମିତି ଆଉ ଦୁର୍ଗମ ପଥରେ ଭଜନ ଭୟ ବାଜିଲେ ଯୋଗୀଜନ। ଏଠି ମୁନି ଋଷିମାନେ ମଧ୍ୟ ଥୟ ହୋଇପାରୁନାହାନ୍ତି।
ଏଠି।
ସାଧୁସନ୍ଥମାନେ ଯେଉଁମାନେ ଅଛନ୍ତି ବର୍ତ୍ତମାନ, ଯେଉଁମାନେ ସେବକ ହିସାବରେ ଅଛନ୍ତି, ସେମାନଙ୍କର ସେ କଳା ଆଦି ନଥାନ୍ତି, ସେମାନେ ଏଠି ରହିନାହାନ୍ତି। ଜଣେ ଝାଡ଼ୁ ମାରୁଛି, ତାଠି ମଧ୍ୟ ପ୍ରଭୁଙ୍କର ମହତ୍ଵ ଜ୍ଞାନ ଅଛି। ଯେଉଁମାନେ ସାଧୁ ବେଶଧାରୀ ଆସୁଛନ୍ତି, ସେମାନେ ଏଠି ରହିପାରୁନାହାନ୍ତି। ଏ ଯେଉଁ ପିଲାମାନେ ସବୁ ଅଛନ୍ତି ବା ଯେଉଁମାନେ ବାସନ ମାରୁଛନ୍ତି କି ଇଏ କରୁଛନ୍ତି, ସେମାନଙ୍କର ସେ କଳା ନଥିଲେ ସେ ଉଦୟବଟ ଭଳିଆ ଜାଗାରେ ଏତେ ଦୀର୍ଘ ଦିନ ରହିପାରିନଥାନ୍ତେ। ତେଣୁ ପୂର୍ବର ଶୁକ୍ର ଥାଇର କର୍ମ ଅଣାକ୍ଷରେ ଏକାକ୍ଷରେ ମିଳେ ତପସର। ପୂର୍ବ ସୁକୃତ କର୍ମ ଫଳେ ପ୍ରଭୁ ଜାତି କରି ଦିଅନ୍ତି ବଳେ।
ମାନେ ତାଙ୍କ ଆପଣ କହୁଛନ୍ତି ତାଙ୍କର ଆର ଜନ୍ମରେ କିଛି ପୁଣ୍ୟ ଫଳ ଅଛି, ଯାହାଫଳରେ ଏ ଜନ୍ମରେ ସେମାନେ ଉଦୟ ବଟର ଅଛନ୍ତି।
ନିଶ୍ଚିନ୍ତ, ନିଶ୍ଚିନ୍ତ। ଗୋଟେ କୁକୁର ବି ଏଠି ରହିଲେ ତାର ମଧ୍ୟ ପୂର୍ବ ସୁକୃତ କର୍ମଫଳ ଅଛି, ସେ କୁକୁର ଏଠି ସ୍ଥାନ ପାଇଛି। ତେଣୁ ଆର ବହୁତ ଅଲୌକିକ ଶକ୍ତି ଅଛି। ସମୟ ଆସିଲେ ବାହାରିବ।
ସମୟ ଆସିଲେ।
ସମୟକୁ ଅପେକ୍ଷା। ଆଉ
ତ ବାବା, ମୁଁ ଜାଣିଥିଲି କି ଏଠି ଅଚ୍ୟୁତାନନ୍ଦ ମହାପୁରୁଷ ଦିନେ ବି ଆସିଥିଲେ, ଦିନେ ବି ସେ କ୍ଷୀର ଗଛ ସାଧନା କରିଥିଲେ, ସେ ବିଷୟରେ କ'ଣ କହିବେ?
ଅଚ୍ୟୁତ ମହାନନ୍ଦ ମହାପୁରୁଷ ଆସିଲେ ସେ ବି ଥୟ ହେଇପାରିନାହାନ୍ତି। ଏଠି ବହୁ ମହାପୁରୁଷମାନେ ଆସିଛନ୍ତି, ଏକା ଅଚ୍ୟୁତାନନ୍ଦ ଆସିନାହାନ୍ତି।
ମହାପୁରୁଷ ରଘୁ ଅରକ୍ଷିତ ଦାସ ବି ଆସିଥିଲେ,
ଅରିକି ଯେତେ ଆସନ୍ତି ଆପଣଙ୍କର ମହାପୁରୁଷ, ସମସ୍ତେ ଏଠି ଆସିଛନ୍ତି। ସମସ୍ତେ ଏଠି କେହି ଥୟ ହେଇନାହାନ୍ତି।
କ'ଣ ପାଇଁ ସେ ସତ ହେଇପାରିଲେ?
ତ ତାଙ୍କର କାମ ଏଠି କିଛି ନାହିଁ, ଆଉ ସେ ଯାଇଛନ୍ତି। ଆଉ
ଏଟା ଆକ୍ଚୁଆଲି ଥିଲା ମହାପୁରୁଷ ରାଜୀବ ଲୋଚନ ଦାସଙ୍କର କ୍ଷେତ୍ର, ତେଣୁକରି ସେ ଥୟ ହେଇପାରିନାହାନ୍ତି।
ହଁ, ସେଇଭଳିଆ ଅହଙ୍କାର ନ ଦୟାର କାରଣଙ୍କର ଗର୍ବ ଗନ୍ଧର ନରହରି ଗର୍ବ ନଛନ୍ତି କାହାରି। ଏଠି ଶରୀରଟା ଶୂନ୍ୟ କଲେ ଆପଣ ଏ ଜାଗା ରହିପାରିବେ। ଯେମିତି ଆମର କହନ୍ତି, ଶୂନ୍ୟରେ ଶୂନ୍ୟ ଶବ୍ଦ ଅନୁମାନ ଶୀତ ଭେଦ। ଶୂନ୍ୟ ହେଲେ, ଶରୀରଟା ଶୂନ୍ୟ ହେଲେ ଆପଣ ଏ ଭିତରେ ରହିପାରିବେ। ଆମର ତ ଅହଙ୍କାର ପୁରୀ ରହିଛି ନା, ଆଉ ବାସ୍ ରହିବ କ'ଣ? ମୁଁ ମୋ ଦ୍ୱାରା ଏଇ ଜାଗା ହେବ, ସେଇଭଳିଆ ହେଲେ ଗଲା। ଆଉ ଅହଙ୍କାର ସର୍ବନାଶର କାରଣ ନା। ଏଇଆ ଆଉ କ'ଣ କୁହନ୍ତୁ?
ଆଉ ଏବେ ଯୋଉ ଆଗରୁ ତ ମନ୍ଦିର ନଥିଲା, ଏବେ ତ ମନ୍ଦିର ପୁରା କମ୍ପ୍ଲିଟ୍ ହେଇକି ତ ବସିଲାଣି।
ସେ ଜଗନ୍ନାଥ ବସିଛନ୍ତି, ଜଗନ୍ନାଥ ମନ୍ଦିର ତିଆରି ହେଉଛନ୍ତି। ଜଗନ୍ନାଥ ମନ୍ଦିର ବସିବେ, କଳ୍କୀ ଅବତାର ହେବ। ମେନ୍ ହେଉଛି କଳ୍କୀ ଜାଗା ଇଏ।
ମାନେ ସେଇ ଯୋଉ ମନ୍ଦିର ତିଆରି ହଉଛି ସେଠି କଳ୍କୀ ଅବତାର ଜଗନ୍ନାଥ
ଜଗତ ଜଗନ୍ନାଥଙ୍କର ଥିଲା, ଜଗନ୍ନାଥ ରହିବେ। କଳ୍କୀ ଅବତାର ମନ୍ଦିରଟା ଭିତରେ ହେବ।
ଭିତରେ ହବ।
ଆଜ୍ଞା, ଭିତରେ ହେବ।
ଆଉ ସେଇ ଯୋଉ କ୍ଷୀର ଗଛ ମୂଳେ ଯୋଉ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଗୋଟେ ମୂର୍ତ୍ତି ରଖା ହେଇଛି, ହଁ, ସେଟା କ'ଣ ପାଇଁ?
ସେ ଗୋଟେ ଷ୍ଟାଚୁ ବସିଛନ୍ତି।
ମାନେ ସେଇଠି ଅଚ୍ୟୁତାନନ୍ଦ ମହାପୁରୁଷ ବସିଥିଲେ ବୋଲି ଗୋଟେ ପ୍ରମାଣ ରଖା ହେଇଛି।
ସେଗୁଡ଼ା ବସିଛନ୍ତି, ଗୋଟେ ପ୍ରମାଣ ରଖନ୍ତି। ଆଉ
ଆପଣ ଏତେ ଦିନ ହେଲା ରହିଲେଣି, ମହାପୁରୁଷ ଯୋଉ ରାଜୀବ ଲୋଚନ ଦାସଙ୍କର କିଛି ଅନୁଭବ କରୁଛନ୍ତି?
ହଁ, ନହେଲେ କେମିତି ଆମେ ଜଣେ ଏ କ୍ଲାସ୍ କଣ୍ଟ୍ରାକ୍ଟର ଏଠି ରହିବାର କାରଣ କ'ଣ? 1990ରୁ 32 ବର୍ଷ ହେଇଗଲା। କିଛି ନ ଜାଣିଥିଲେ ଆମେ କାହିଁକି ଥାନ୍ତୁ? ମହାପୁରୁଷଙ୍କର କିଛି ସାନ୍ନିଧ୍ୟ ଅନୁଭବ ନ କରିଥିଲେ ଏ ଜାଗାରେ ଆମେ କାହିଁ ରହିଥାନ୍ତୁ?
ଟିକେ ଆମ ଦର୍ଶକମାନଙ୍କୁ ସେୟାର କରିବେ କି କିଛି?
ଆଜ୍ଞା,
ଏଇ ଯୋଉ ଅନୁଭବ କରିଛନ୍ତି ଦର୍ଶକମାନଙ୍କ ଆଗରେ ଟିକେ ସେୟାର କରିବେ କି?
ତାଙ୍କର ଯଦି ସେଇଭଳିଆ ଥିବ, ସେମାନେ ଅନୁଭବ କରିପାରିବେ।
ନା, ଆପଣ କ'ଣ ଟିକେ ଅନୁଭବ କଲେ ଗୋଟେ କଥା କୁହନ୍ତୁ, ମାନେ ଆମ ଦର୍ଶକମାନଙ୍କ ଆଗରେ।
ରାତିରେ ବହୁ ବହୁ ରାତିରେ ମୋର 12ଟା 1ଟା ବେଳେ ଆସି ମାନେ ଅନ୍ଧାରରେ କ୍ଷେତ୍ରକୁ ଗଲାବେଳେ ଆଲୁଅ ଦେଖାହେଇଛି।
ଆଜ୍ଞା,
ଅନ୍ଧାର ବି ଆଲୁଅ ଏଠି ଦେଖାଯାଇଛି।
ଆଲୁଅ କେମିତି ମାନେ ଲାଇଟ୍ କରୁଛୁ ନା କେମିତି ନା?
ତା ମନକୁ ଆପଣଙ୍କର ଯେତେବେଳେ 1999ରେ ଏଠି ବିରାଟ ବାତ୍ୟା ହେଲା।
ହଁ, ବାତ୍ୟା ହେଲା।
1999ରେ ଏଠି ଲୋକ ଆସିକିରି ପହଞ୍ଚିଲେ ରାତିରେ। ତାଙ୍କୁ ସକାଳେ ଆମେ ପଚାରିଲୁ, ତୁମକୁ ଏଠି କିଏ ଆଣିଲା? ନା ଗୋଟେ ଆଲୁଅ ଆମକୁ ଭିଡ଼ି ଆଣିଲା। ଇଏ ସମାଧି ନୁହଁ, ଇଏ ସ୍ୱୟଂ ଅବତାର। ସମାଧି ଆମେ କହୁଛେ, କିନ୍ତୁ ସ୍ୱୟଂ ନା, ସିଦ୍ଧ ସାଧକ ରାଜୀବ ସ୍ୱୟଂ।
ସ୍ୱୟଂ ଅବତାର ଏଠି ରହୁଛନ୍ତି।
ତାଙ୍କ ପାଖରେ ତାଙ୍କ ଭଳିଆ ସେଇଭଳିଆ ସେବକ ନହେଲେ ଏଠି ସେବା କରିପାରିବା ଅସମ୍ଭବ। ତେଣୁ ଏଠି ଯେଉଁମାନେ ଜ୍ଞାନ, ଯେଉଁଠି ଯେଉଁମାନଙ୍କର ଜ୍ଞାନ ପରିପୂର୍ଣ୍ଣ ସେଇଠି ରହିପାରିବେନି, ଅଜ୍ଞାନୀ ଏଠି ଖେଳ କରିବେ। ତେଣୁ ଜ୍ଞାନୀ ଅଜ୍ଞାନୀ ହେବା ବେଳେ ଉଦୟବଟ ନିତ୍ୟ ଖେଳ।
ଆପଣ କେମିତି ଅନୁଭବ କରୁଛନ୍ତି ଯେ କଳି ଯୁଗ ସରି ଆସିଲାଣି, ଅଳ୍ପ ଦିନ ଅଛି ବୋଲି?
ଶୁଣନ୍ତୁ, କଳି ଯୁଗ ସରିବ କ'ଣ? ଆମ ପାଖରେ ହିଁ କଳି, ଆମେ ହିଁ କଳି। କଳି ଯୁଗ କ'ଣ ସରିବ? ଆମେ ହିଁ କଳି।
ଆଜ୍ଞା।
ଆମେ ଯଦି ନିଜେ ପରିଷ୍କାର ହେଇପାରିଲେ ଗୃହସ୍ଥ କଳି କେଉଁଠି କଳି ନାହିଁ। ବର୍ତ୍ତମାନ ଆମେ ଭଲରେ କଥା ହେଉଛେ, ଏଭଳିଆ ଗୋଟେ କଥା କହିବେ ଆପଣ ଉଠିକିରି ପଳେଇବେ। ସେଇ କଳି ନା ଆଉ କ'ଣ? ସେଇ ଅକ୍ଷର, ସବୁ ଅକ୍ଷର ଛନ୍ଦେ ବନମାଳୀ କରନ୍ତି ନାନା ରଙ୍ଗ ଖେଳ, ଅକ୍ଷର ଖେଳ। ସେ ଅକ୍ଷରଟା ଟିକେ କ'ଣ ଭଲ ଲାଗିଲା ବେଳେ ଆପଣଙ୍କ ପାଖକୁ ଆମେ ଉଠି ଆସିଲୁ। ସବୁ ଅକ୍ଷରର ଖେଳ, ସବୁ ଖେଳ ହେଉଛି ଅକ୍ଷରର। ଅପେକ୍ଷା ସମୟକୁ।
ଆଜ୍ଞା।
ବର୍ତ୍ତମାନ ସମୟ ବଡ଼ ବଳବାନ, ବିଭିନ୍ନ ପ୍ରକାର ସାଧୁ ବାହାରିଲେଣି। ଆପଣ ତ ସାଧୁଙ୍କ ବେଶ ଦେଖୁଛନ୍ତି, ସାଧୁମାନେ କି ଯନ୍ତ୍ରଣା ଭୋଗୁଛନ୍ତି ଯେ ତାଙ୍କ ଅବସ୍ଥା ମଧ୍ୟ ଆପଣ ଦେଖୁଛନ୍ତି। ଦାଢ଼ି ଫାଡ଼ି ରଖିକିରି ଯେଉଁ ପ୍ରକାର ନାଟକ ସୃଷ୍ଟି କରିକିରି ଜେଲ ଦଣ୍ଡ ଭୋଗନ୍ତି। ଆପଣଙ୍କର ସେ ଯେଉଁ କ'ଣ ତାଙ୍କୁ କହନ୍ତି,
ସାରଥୀ।
ସାରଥୀ ଯେଉଁଭଳି ଅବସ୍ଥା ହେଲା, କୋଟି କୋଟି ଲୋକ ଯାଉଥିଲେ, କାହିଁକି ହେଲା ନା? ମୁଁ ହେଉଛି ସ୍ୱୟଂ ଅବତାର।
ସେ ନିଜକୁ କହିଲେ ମୁଁ ଅବତାର, ମୁଁ ଭଗବାନ,
ମୁଁ ଅବତାର, ମୁଁ ଭଗବାନ। ଯେହେତୁ ଜଗନ୍ନାଥଙ୍କ ପାଖରେ ତୁଳସୀ ଲାଗିଲା, ତୁଳସୀ କାହା ପାଖରେ ଲାଗେ? ପାଦରେ ତୁଳସୀ ପଡ଼େ ଆଜ୍ଞା?
ଜଗନ୍ନାଥ ମୁଣ୍ଡରେ ଧାରଣ କରନ୍ତି,
ପାଦରେ ଧାରଣ କଲେ। ତେଣୁ ତାଙ୍କୁ କ'ଣ କୁହାଯିବ? ସେଇଠୁ ଆସିକିରି ଧ୍ୱଂସ ହେଇଛନ୍ତି। ଏଠି ବହୁ ମୁନି ଋଷି ଆସିଛନ୍ତି ଆଜ୍ଞା, ଏ ଥୟ ହେଇପାରିନାହାନ୍ତି ଏପର୍ଯ୍ୟନ୍ତ। ଯେଉଁମାନେ ଅଛନ୍ତି ସେମାନଙ୍କୁ ଭାବିବା ପାଇଁ ପଡ଼ିବ, ତାଙ୍କର ପୂର୍ବ ସୁକୃତ କର୍ମଫଳ ଟାଣ ଅଛି ବୋଲି ସେମାନେ ଏଠି ରହିକିରି ମହାପୁରୁଷଙ୍କର ପୂଜା କରୁଛନ୍ତି।
ଆଉ ବାବା, ମୁଁ ଟିକେ ଅନୁରୋଧ କରିବି, ଏଇ ଜାଗାରେ ଆଉ କ'ଣ କ'ଣ ଅଛି ଆପଣ ଟିକେ ବୁଲେଇକି ଆମ ଦର୍ଶନ ଦେଖେଇବା, ଜଣେଇବେ କି?
ଏଇ ତ ମହାପୁରୁଷ ସିଦ୍ଧ ଏଇଟା।
ଏଇଟା ତ
ମହାପୁରୁଷଙ୍କ ଯେଉଁଟା ବାବା କଲେ ସେଇଟା ହେଉଛି ମହାପୁରୁଷ ସମାଧି।
ଏଇଟା ମହାପୁରୁଷ
ଆଜ୍ଞା। ତାପରେ ତଳେ ହେଉଛି କଳ୍କୀ।
ତଳେ ଅଛି କଳ୍କୀ ଦେବ।
ଯାଇନାହାନ୍ତି ବୋଧେ ତଳକୁ? ତଳକୁ ସେମିତି ଗଲେ ବି ଆଇଲେ ମହାପୁରୁଷ ଜାଣନ୍ତୁ, ମହାପୁରୁଷ ଏଇ ତ ମହାପୁରୁଷ ଦେଖନ୍ତୁ ସମାଧି, ଇଏ ହେଉଛି ମେନ୍ ସମାଧି ହେଉଛି ରାଜୀବ ଲୋଚନ ଦାସ।
ଲେଖିଦେବା କି?
ଏ ହେଉଛନ୍ତି ସିଦ୍ଧ ସାଧକ ରାଜୀବ ଲୋଚନ ଦାସ, ଏଇଠି ସମାଧିସ୍ଥ ସିଏ।
ଏଇଠି ଯେଉଁ ମହାପୁରୁଷ ରାଜୀବ ଲୋଚନ ଦାସ ସମାଧି ନେଇଛନ୍ତି। ତ ଦର୍ଶକ ବନ୍ଧୁ, ମୁଁ କ୍ୟାମେରା ପର୍ସନ ଭାଇଙ୍କୁ ଅନୁରୋଧ କରିବି, ସିଏ କ୍ୟାମେରା ମାଧ୍ୟମରେ ସିଦ୍ଧ ମହାପୁରୁଷ ରାଜୀବ ଲୋଚନ ଦାସଙ୍କର ସମାଧି ଆପଣମାନଙ୍କୁ ଦର୍ଶନ କରାଇଦେବେ। ଏଇ ଯୋଉ ଲେଖା ହେଇଛି ଓಂ ହରେ ରାମ କୃଷ୍ଣ ଶ୍ୟାମ ହିଳିଂ ଶିଳିଂ କିଳିଂ ଦାମ ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ କାମ ଏଇଟା ନାମ କିଏ ଦେଇଥିଲେ?
କାମ ବ୍ରହ୍ମ ନାମ। ମହାପୁରୁଷ।
ଇଏ ଯୋଉ ଆମର ରାଜୀବ ଲୋଚନ ଦାସଙ୍କର ଏଇଟା ନାମ।
ରାଜୀବ ଲୋଚନ ଦାସ।
ଯୋଉ 32 ନାମ କେତେ ଅକ୍ଷର ସେଇଟା କହୁଥିଲେ?
16 ନାମ 32।
ଏଇଟା ହେଲା ସେଇ ଯୋଉ 32 ନାମ 16।
ବେଶ, ମହାପୁରୁଷ ଏଠି ଯୋଗ କରୁଥିଲେ।
ଏଇ ତ
ଆଜ୍ଞା।
ବଟବୃକ୍ଷଟା କହୁଛନ୍ତି ଏଇଠି ଯୋଉ ଆମର ମହାପୁରୁଷ ରାଜୀବ ଲୋଚନ ଦାସ ଯୋଗ ଏଇ ଗଛ ମୂଳେ କରୁଥିଲେ।
ବଟ
ସେଇ ଦିନଠାରୁ ଗଛ ଅଛି। ଏ ଗଛ ତ ବହୁତ ପୁରୁଣା ଲାଗୁଛି।
ହଁ, ବହୁତ ବହୁତ ଦିନର, ବହୁତ।
ବାବା, ଏଇ ଯୋଉ ଧୁନି କୁଣ୍ଡଟା ଦେଖା ହଉଛି, କୁଣ୍ଡଟା
ଧୁନି କୁଣ୍ଡ ଧୁନି ଲଗାଏ।
ଏଟା ଧୁନି ଲଗା ହୁଏ ନା? ସବୁବେଳେ ଲଗା ହୁଏ ନା ଯଜ୍ଞ ଫଜ୍ଞ ହେଲେ?
ନାଇଁ, ଯଜ୍ଞ ଫଜ୍ଞ।
କ୍ଷୀର ଗଛ ନା କି?
କ୍ଷୀର ଗଛ।
ଏଇଠି ଯୋଉ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଦିନେ ସାଧନା କରୁଥିଲେ, ସିଦ୍ଧିପ୍ରାପ୍ତ। ଦର୍ଶକ ବନ୍ଧୁ, ଏଇ ଯୋଉ ଗଛଟା ଆପଣ ଦେଖୁଛନ୍ତି, ଇଏ ହେଉଛି ଏଇ ଗଛ ମୂଳେ ଦିନେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଯୋଗ ସାଧନା କରୁଥିଲେ। ତାଙ୍କରି ଉଦ୍ଦେଶ୍ୟରେ ମୂର୍ତ୍ତିଟି ତିଆରି କରାହେଇଛି।
ବାବା, ଏଠି ବାଘ ଗୋଟେ କାହିଁକି ରହିଛି ବଟ ବୃକ୍ଷ ମୂଳେ, ଟିକେ କହିବେ କି ଆମ ଦର୍ଶକମାନଙ୍କୁ?
ମହାପୁରୁଷଙ୍କ ସହିତ ବାଘର ଦେଖା ସାକ୍ଷାତ ଲାଗୁଛି।
ମାନେ ମହାପୁରୁଷ ରାଜୀବଲୋଚନ ଦାସଙ୍କ ସହିତ ବାଘ ଏବେ ବି ହଉଛି?
ବାଘ ସହିତ ଦେଖା ସାକ୍ଷାତ ନେବେ ତ, ସେ ତ ଦେହାନ୍ତ ହେଲେଣି ଆଉ।
ଆଗରୁ ତ ଥିଲା ବେଳେ।
ହଁ, ବାଘ ହେଉଛି ମେନ୍ ଆଉ।
ସେ ଯୁଆଡ଼େ ଯିବା
ବାଘ ସହିତ ତାଙ୍କର ଆଖି ମିଳିଲା, ଚକ୍ଷୁ ମିଳିଲା ଭିତରେ ସେ ଶରୀରରେ କଲେ ଆଉ।
ତାକୁ ପ୍ରତ୍ୟେକ ଦିନ ପାର୍ଶ୍ୱ ବି ଦିଆଯାଏ।
ଦିଆହେଉଛି, ପ୍ରତିଦିନ ପାର୍ଶ୍ୱ ବି ଦିଆହେଉଛି।
ପ୍ରତିଦିନ।
ବାଘ ସରେଣ୍ଡର କଲେ ଆଉ ମହାପୁରୁଷଙ୍କର ଆଉ। আর ପ୍ରତିଷ୍ଠାତା ହୁଅନ୍ତି ଭଗବାନ ଦାସ।
ଏଇଠି ଭଗବାନ ଦାସ ପ୍ରତିଷ୍ଠା କରିଛନ୍ତି। ଦର୍ଶକ ବନ୍ଧୁ, ଏଇ ଯୋଉ ମନ୍ଦିର ଟିକେ ଆପଣଙ୍କୁ ମୁଁ ଦର୍ଶନ କରାଉଛି, ଇଏ ହେଲେ ମହାପ୍ରଭୁ କଳ୍କୀରାମ, ଯିଏକି କଳ୍କୀ ରୂପରେ ଏଠି ଭଗବାନ ପୂଜା ପାଉଛନ୍ତି ଯୋଉ ଉଦୟବଟ ଆଶ୍ରମରେ। ମୁଁ କ୍ୟାମେରା ପର୍ସନ ଭାଇକୁ ଅନୁରୋଧ କରିବି, ସିଏ ଆପଣମାନଙ୍କୁ କଳ୍କୀରାମଙ୍କର ଦର୍ଶନ କରାଇଦେବେ। ଗୁରୁ ଅଚ୍ୟୁତ ଅନନ୍ତ ଦଶମନ୍ତ ବଳରାମ ଜଗନ୍ନାଥ, ଏମାନଙ୍କୁ ପୂଜା କରାହଉଛି। ପ୍ରତିମୂର୍ତ୍ତିଟା ଦେଖୁଛନ୍ତି, ଇଏ ହେଲେ ମହାପୁରୁଷ ଭଗବାନ ଦାସଙ୍କର ପ୍ରତିମୂର୍ତ୍ତି, ଯିଏକି କଳ୍କୀରାମ ମହାପ୍ରଭୁଙ୍କୁ ସ୍ଥାପିତ କରିଛନ୍ତି। ତତ୍ତ୍ୱଗୁରୁ ବ୍ରହ୍ମ ନାମ ପ୍ରବର୍ତ୍ତକ ଶ୍ରୀ ଭଗବାନ ନାୟକ ଦାସ ଆବିର୍ଭାବ ବେଗୁନିଆ ତିର୍ତ୍ତୋଲ 25/1/1920ରୁ ତିରୋଧାନ ଉଦୟବଟ ପାରାଦୀପ 29/7/2000। ସେ ବେଗୁନିଆ ତିର୍ତ୍ତୋଲ ଜନ୍ମଗ୍ରହଣ କରିଥିଲେ, ତିରୋଧାନ କରିଥିଲେ ଉଦୟବଟର। ସେ ଯୋଉ ବାଘ ଛାଲ ତା କରିଥିଲେ, ସିଏ ବି ବଞ୍ଚିଲା ବେଳେ ବାଘ ଛାଲରେ ବି ବସନ୍ତି।
ଜଗନ୍ନାଥ ପ୍ରଭୁ।
ତ ଦର୍ଶକ ବନ୍ଧୁ, ଏଠି ମହାପ୍ରଭୁ ଜଗନ୍ନାଥ ବି ପୂଜା ପାଉଛନ୍ତି। ଦେଖନ୍ତୁ, ଗୁରୁ ଶ୍ରୀ ଜଗନ୍ନାଥ, ଓಂ ଗୁରୁ ଶ୍ରୀ ଜଗନ୍ନାଥ ବ୍ରହ୍ମ ନାମ ତତ୍ତ୍ୱ ରାମ।
ତତ୍ତ୍ୱ ହ୍ରୀଂ ଶ୍ରୀ କ୍ଲୀଂ
ଏ ମନ୍ତ୍ର ବି ଜଗନ୍ନାଥଙ୍କ ତାଙ୍କ ଦରବାର ଲେଖା ହେଇଛି।
ନାମ।
ତ ଦର୍ଶକ ବନ୍ଧୁ, ମୁଁ ଦେଖୁଛି ବାବା, ଯୋଉଠି କି କଳ୍କୀ ରାମଙ୍କର ଲୀଳା କ୍ଷେତ୍ର ଅଛି, ସେଠି ପ୍ରଭୁ ଜଗନ୍ନାଥ ପୂଜା ପାଉଛି। ବାବାଙ୍କର ବହୁମୂଲ୍ୟ ସମୟ ଦେଇ ସେ ଆପଣମାନଙ୍କୁ ଯୋଉ ଏଇ ଉଦୟ ବଟ କ୍ଷେତ୍ର ବିଷୟରେ ବା ପୀଠ ବିଷୟରେ, କଳ୍କୀ ରାମଙ୍କ ବିଷୟରେ କି ଏଠିକାର ଆଗକୁ କ'ଣ ଲୀଳା ଖେଳା ହବ, ସେ ଆପଣମାନଙ୍କୁ ଜଣେଇଲେ। ଆମ ଚ୍ୟାନେଲ ତରଫରୁ ବାବାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ବାବା।